ଗୋଟିଏ ଛାତ ତଳେ ଉଦ୍ୟାନ କୃଷି ଓ ଜଳଛାୟା ବିଭାଗ ଅଧିକାରୀମାନଙ୍କ ପକ୍ଷରୁ ଜିଲ୍ଲା ମୁଖ୍ୟ କୃଷି କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ଦାବି ନେଇ ଶାନ୍ତିପୂର୍ଣ୍ଣ ଧାରଣା। ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ କୃଷି କାର୍ଯ୍ୟାଳୟ ସାମ୍ନାରେ ଗତ ଅଗଷ୍ଟ 31 ତାରିଖଠାରୁ କେଡର ପୁନର୍ବିନ୍ୟାସ କରାଯିବା ନେଇ ସରକାରଙ୍କ ଅହେତୁକ ବିଳମ୍ବ ପ୍ରତିବାଦରେ ଗୋଟିଏ ଛାତ ତଳେ ଜଳଛାୟା, ଉଦ୍ୟାନ ଓ କୃଷି ବିଭାଗ ଅଧିକାରୀମାନେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛନ୍ତି। ଏ ସମ୍ପର୍କରେ ଜଳଛାୟା ତଥା ମୃତ୍ତିକା ସଂରକ୍ଷଣ ବିଭାଗ ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ସୁରେଶ କୁମାର ପଟ୍ଟନାୟକ କହିଛନ୍ତି ଯେ, ଆମର ମୁଖ୍ୟ ଦାବି ହେଉଛି କେଡର ପୁନର୍ବିନ୍ୟାସ। ମୃତ୍ତିକା ସଂରକ୍ଷଣ ବିଭାଗ ନିର୍ଦ୍ଦେଶାଳୟ ପକ୍ଷରୁ ଗତ 2014ରେ କେଡର ପୁନର୍ବିନ୍ୟାସ ହୋଇଥିଲା। ଦୀର୍ଘ 9 ବର୍ଷ ପରେ ପୁଣି ଆମର କେଡର ପୁନର୍ବିନ୍ୟାସ କରିବା ପାଇଁ ସରକାରଙ୍କୁ ଅନୁରୋଧ କରାଯାଇଥିଲା। ଦ୍ୱିତୀୟତଃ, ଆମର ଏଣ୍ଟ୍ରି ପୋଷ୍ଟ ଗ୍ରୁପ୍ ବି ରହିଛି, ଯେଉଁଟାକି ଗ୍ରୁପ୍ ଏରେ ଏଣ୍ଟ୍ରି ପୋଷ୍ଟ କରିବା ପାଇଁ ଆମେ ସରକାରଙ୍କଠାରେ ଦାବି ରଖିଛୁ। ତୃତୀୟରେ, ଆମେ 35% କର୍ମଚାରୀ ନେଇ କାମ କରୁଛୁ। ଆମର ପ୍ରାୟ 20ଟି ଯୋଜନା କାର୍ଯ୍ୟକାରୀ ହେଉଛି। ଏଥିପାଇଁ 35% ଷ୍ଟାଫ୍ ଯଥେଷ୍ଟ ନୁହେଁ। ଏସବୁ ହେଉଛି ଆମର ଦାବି ବୋଲି କହିଛନ୍ତି। ସେହିଭଳି ଉଦ୍ୟାନ କୃଷି ବିଭାଗ ସହକାରୀ ନିର୍ଦ୍ଦେଶକ ଶ୍ରୀ ଶଶାଙ୍କ ଶେଖର ସାହୁ କହିଛନ୍ତି ଯେ, ଓଡ଼ିଶା ଉଦ୍ୟାନ କୃଷି ସେବା କେଡରର ପୁନର୍ବିନ୍ୟାସ ଗତ 2012ରେ କରାହୋଇଥିଲା। ପରବର୍ତ୍ତୀ ସମୟରେ ବର୍ଦ୍ଧିତ କାର୍ଯ୍ୟଭାରକୁ ଦୃଷ୍ଟିରେ ରଖି ଗତ 2019 ମସିହା ଶେଷ ସୁଦ୍ଧା ପୁନର୍ବିନ୍ୟାସ କରିବାକୁ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପାଞ୍ଚଟି କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯାଇଥିଲା। ସରକାରଙ୍କୁ କେଡର ପୁନର୍ବିନ୍ୟାସ କରିବା ପାଇଁ ଯେଉଁ ନିବେଦନ କରିଆସୁଛୁ, ସରକାର ସେଥିପ୍ରତି ଅଣଦେଖା କରି ନ୍ୟାୟୋଚିତ ପଦକ୍ଷେପ ନ ନେଉଥିବା ଯୋଗୁଁ ସମୂହ ଛୁଟି ଓ ଏଭଳି ଆନ୍ଦୋଳନ ମାଧ୍ୟମରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ ବୋଲି କହିଥିଲେ। ସେହିଭଳି ସହକାରୀ କୃଷି ଅଧିକାରୀ ଶୁଭଶ୍ରୀ ପ୍ରିୟଦର୍ଶିନୀ କହିଛନ୍ତି ଯେ, ଆମର କେଡର ପୁନର୍ବିନ୍ୟାସ କରାଯିବାରେ ବିଳମ୍ବ ହେବା ଯୋଗୁଁ ଓଡ଼ିଶା କୃଷି ସେବା ସଂଘ ନିର୍ଦ୍ଦେଶ ପ୍ରକାରେ ଆମେ ଗତ ଅଗଷ୍ଟ 31ରୁ ସାମୂହିକ ଛୁଟିରେ ଅଛୁ। ଯେଉଁ ପର୍ଯ୍ୟନ୍ତ ସରକାର ଆମର ଅନୁରୋଧ ରକ୍ଷା ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ସାମୂହିକ ଛୁଟିରେ ରହିବୁ। ଆମର ଦାବି, ଆମର କେଡର ପୁନର୍ବିନ୍ୟାସ କରାଯାଉ। ଆମର ଏଡିଏଓ ଏବଂ ସିଡିଏଓ ଏଇ ଗୋଟିଏ ର୍ୟାଙ୍କରେ ଆମେ ବହୁଦିନ ଧରି ରହିଛୁ ଓ ଏଏଓରେ ଆମେ ବହୁତ ଦିନ ଧରି ରହିଆସିଛୁ। ଏଥିରେ ଆମର କିଛି ପୁନର୍ବିନ୍ୟାସ କରାଗଲେ ଆମେ ଚିର ଉପକୃତ ହେବ ବୋଲି କହିଛନ୍ତି। ଏହି ଶାନ୍ତିପୂର୍ଣ୍ଣ ଧାରଣା କାର୍ଯ୍ୟକ୍ରମରେ ଉଦ୍ୟାନ ବିଭାଗ ଉପନିର୍ଦ୍ଦେଶକ ଶ୍ରୀ ସୁଶାନ୍ତ କୁମାର ଦାସ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀ ଇରେନିଆସ୍ ପ୍ରଧାନ, ଏଡିଓ ଶ୍ରୀ ରାମପ୍ରସାଦ ପାତ୍ର ଏବଂ ସହକାରୀ କୃଷି ଅଧିକାରୀ ଶ୍ରୀ ସୁରଜ କୁମାର ପାତ୍ରଙ୍କ ସମେତ କୃଷି, ଉଦ୍ୟାନ ଓ ମୃତ୍ତିକା ସଂରକ୍ଷଣ ବିଭାଗ ଅଧିକାରୀମାନେ ସାମିଲ ଥିଲେ।
ପରମ୍ପରା ହେଉଛି 100।
ଆମର ଏ ଆନ୍ଦୋଳନ ମୁଖ୍ୟତଃ ଗୋଟେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଭଳି ଚାଲିଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର କ୍ୟାଡ଼ର ରିଷ୍ଟ୍ରକ୍ଚରିଂ, ଯେଉଁଟା ଆମର ମୃତ୍ତିକା ସଂରକ୍ଷଣ ନିର୍ଦ୍ଦେଶାଳୟର 2014ରେ କ୍ୟାଡ଼ର ରିଷ୍ଟ୍ରକ୍ଚରିଂ ହେଇଥିଲା। ଦୀର୍ଘ 9 ବର୍ଷ ପରେ ଆମେ ଆଉଥରେ ଆମର କ୍ୟାଡ଼ରକୁ ପୁନର୍ବିନ୍ୟାସ କରିବା ପାଇଁ ସରକାରଙ୍କୁ ଅନୁରୋଧ କରିଛୁ। ଆମେ ସବୁ ଆଶାବାଦୀ ଯେ ସରକାର ନିଶ୍ଚିତ ଏହାକୁ ଏକ ପଜିଟିଭ୍ ୱେରେ ନେଇକରି ଏହାକୁ ପୂରଣ କରିବେ। ଆମର ଡିପାର୍ଟମେଣ୍ଟର ଦ୍ୱିତୀୟ ମୁଖ୍ୟ ଦାବିଟା ଥିଲା, ଆମର ଏଣ୍ଟ୍ରି ପୋଷ୍ଟଟା ଗ୍ରୁପ୍ ବିରେ ଯାଉଛି, ଯେଉଁଟାକୁ କି ଗ୍ରୁପ୍ ଏରେ ଏଣ୍ଟ୍ରି ପୋଷ୍ଟଟା କରିବା ପାଇଁ ସେଇଟା ମଧ୍ୟ ଆମେ ସରକାରଙ୍କ ନିକଟରେ ଅନୁରୋଧ କରିଛୁ। ସେଇଟା ଯେହେତୁ ଆମେ ସମସ୍ତେ ଗୋଟିଏ ୟୁନିଭର୍ସିଟିରୁ ପାସ୍ ଆଉଟ୍ ହେଇଛୁ, ଆମ ଭିତରେ ଆଉ ସେ ଅନ୍ତର ରହିବା କଥା ନୁହଁ, ସମସ୍ତଙ୍କୁ ଗ୍ରୁପ୍ ଏରେ ଏଣ୍ଟ୍ରି କରିବା କଥା। ଆଉ ଗୋଟେ ଦାବି ରହିଛି, 3 ନମ୍ବର ଦାବି ଆମର ନିର୍ଦ୍ଦେଶାଳୟର, ଆମର ଷ୍ଟାଫ୍ 35% ଷ୍ଟାଫ୍ ଆମେ ନେଇକରି କାମ କରୁଛୁ, ଯେଉଁଟାକି ମାନେ ଆମର ଗୋଟେ 20ଟି ପାଖାପାଖି ସ୍କିମ୍ ଆମର ଇମ୍ପ୍ଲିମେଣ୍ଟ କରୁଛୁ ପ୍ରତ୍ୟେକ ଜିଲ୍ଲାରେ।
ଯେଉଁଥିପାଇଁ ଏ ଷ୍ଟାଫ୍ ଗୁଡ଼ିକ ବହୁତ ମାନେ ସଫିସିଏଣ୍ଟ ନୁହନ୍ତି। ତେଣୁ ଏହା ଆମର ତିନୋଟି ଦାବି।
ଗଜପତି ଡିଷ୍ଟ୍ରିକ୍ଟର ଉଦ୍ୟାନ ବିଭାଗ ତରଫରୁ ଆମେ ଏଇଟା ଜଣାଇଦେବାକୁ ଚାହୁଁଛୁ ଯେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ସାମୂହିକ ଛୁଟିରେ ରହିଛୁ 31 ତାରିଖ ଠାରୁ, ଅଗଷ୍ଟ 31 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। କାରଣ ଆମର କ୍ୟାଡ଼ର ରିଷ୍ଟ୍ରକ୍ଚରିଂର ବହୁତ ଦିନ ହେଲା ଯେଉଁ ପ୍ରସ୍ତାବଟା ବିଚାରାଧୀନ ରହିଛି, ପ୍ରାୟ 18-19 ମସିହାରୁ ବିଚାରାଧୀନ ଅଛି ଆଜି ପର୍ଯ୍ୟନ୍ତ, କିନ୍ତୁ ସେଇଟା ବିଷୟରେ କିଛି ସରକାର ନିଷ୍ପତ୍ତି ନେଉନାହାନ୍ତି। ସେଇଥିପାଇଁ ଆମେ ଏଟାକୁ ସାମୂହିକ ପ୍ରତିବାଦ ସ୍ୱରୂପ ଛୁଟି ନେଇଛୁ। ଆମର ଏଇଟା ପ୍ରତିବାଦ କରିବା କଥା ଯେ ଆମର 18 ମସିହା ପରଠାରୁ କୌଣସି ରିଷ୍ଟ୍ରକ୍ଚରିଂ ହେଇନି। ଲାଷ୍ଟ ରିଷ୍ଟ୍ରକ୍ଚରିଂ ଆମର 12 ମସିହାରେ ହେଇଥିଲା, ବହୁତ ଦିନ ହେଇଗଲାଣି। 18 ମସିହା ପରେ ଆମର ରିଷ୍ଟ୍ରକ୍ଚରିଂର ପ୍ରପୋଜାଲଟା ଯେଉଁ ପେଣ୍ଡିଂ ଅଛି ଗଭର୍ଣ୍ଣମେଣ୍ଟ ଲେବୁଲରେ, ସେଇଟା ଶୀଘ୍ର କେମିତି ଫାଇନାଲ୍ କରାଯାଉ ଆଉ ଆମର ରିଷ୍ଟ୍ରକ୍ଚରିଂ କରିକି ଆମ ଡିପାର୍ଟମେଣ୍ଟକୁ ଚାଷୀମାନଙ୍କର ସୁବିଧା କରିବା ପାଇଁ ଆମେ ମଧ୍ୟ ଯେଉଁ ମ୍ୟାନ୍ ପାୱାରର ଅଭାବ ରହିଛି, ସେଇଟାକୁ ଇଏ କରାଯାଉ, ଭରଣା କରାଯାଉ।
ଆମ କ୍ୟାଡର ରିଷ୍ଟ୍ରକ୍ଚରିଂରେ ବିଳମ୍ବ ହେବା ଯୋଗୁଁ ଆମର ଓସା, ମାନେ ଓଡ଼ିଶା ଏଗ୍ରିକଲଚର ସର୍ଭିସ୍ ଆସୋସିଏସନ୍, ଓଡ଼ିଶାର କୃଷି ସେବା ସଂଘ, ଆମେ 31 ତାରିଖ ଠାରୁ, 31 ଅଗଷ୍ଟ ତାରିଖ ଠାରୁ ମାସ୍ ଲିଭ୍ରେ ଅଛୁ। ଯେଉଁ ପର୍ଯ୍ୟନ୍ତ ଆମର ଏହି ଅନୁରୋଧ ସରକାର ରକ୍ଷା ନ କରିଛନ୍ତି, ସେଇ ପର୍ଯ୍ୟନ୍ତ ଆମେ ସାମୂହିକ ଛୁଟିରେ ରହିବୁ। ଆମ କ୍ୟାଡରରେ ରିଷ୍ଟ୍ରକ୍ଚରିଂ କରାଯାଉ ଯେଉଁ ପର୍ଯ୍ୟନ୍ତ ଆମର, ମାନେ ଆମେ କୃଷି ସମାଜ ପାଇଁ ବହୁତ କାର୍ଯ୍ୟ କରିଆସିଛୁ। ଆମେ ଆମର ରାଜ୍ୟକୁ ବହୁତ ପ୍ରକାର ପୁରସ୍କାର ମଧ୍ୟ ଦେଇ ଆସିଛୁ ଆମର କଷ୍ଟ କାର୍ଯ୍ୟ କରି। ତେଣୁ ଆମେ ଚାହୁଁଛୁ ଯେ ଯେଉଁ ଆମେ ଯେମିତି ଆମର ADO, CDO ଏ ଗୋଟିଏ ର୍ୟାଙ୍କରେ ଆମର ବହୁତ ଦିନ ଧରି ଆମେ ରହିଯାଉଛୁ, ଇଭେନ୍ ଡବଲ୍ ଏ ର୍ୟାଙ୍କରେ ଆମେ ବହୁତ ଦିନ ଧରି ରହିଆସୁଛୁ, ତ ଏଥିରେ
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।